ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 35ରେ ବହୁତ ବହୁତ ସ୍ୱାଗତ। ଆମେ 34 ନମ୍ବର ଏପିସୋଡ଼ରେ ଆଲୋଚନା କଲେ କି ରକ୍ତହୀନତା କ'ଣ, ରକ୍ତହୀନତା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ରକ୍ତହୀନତା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ରକ୍ତହୀନତା କିମ୍ବା ଆନେମିଆ, ଯେଉଁଟାକୁ ଆମେ କହୁଛେ ଆଇରନ୍ର ଡେଫିସିଏନ୍ସି, ସେଇଟା ଆମର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ଏହିସବୁ ଲକ୍ଷଣ ଆମର ରକ୍ତହୀନତା କେତେ ମାତ୍ରାରେ ହେଇଛି, ଯଦି ସେଇଟା ଅଳ୍ପ ମାତ୍ରାରେ ହେଇଛି କିମ୍ବା କିଛି ସମୟ ପାଇଁ ହେଇଛି, ତାହେଲେ ସେଇଟା ଆମର ଜଲ୍ଦି ଭଲ ହେଇଯିବ। କିନ୍ତୁ ସେଇଟା ଯଦି ଅଧିକା ଦିନ ପାଇଁ ହେଇଛି, ତାହେଲେ ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଆଉ ଗୋଟେ ଜିନିଷ ହେଉଛି କି ଯଦି ଆମ ରକ୍ତହୀନତା ଅନ୍ୟ କୌଣସି ଗମ୍ଭୀର ରୋଗ, ଯେମିତି କର୍କଟ ରୋଗ ସହିତ ମିଶିକି ହୋଇଯାଇଛି, ତାର କ'ଣ ଚିକିତ୍ସା ରହିବା କଥା, ତାର କ'ଣ ଲକ୍ଷଣ ରହିବା କଥା, ସେଇଟା ଅଲଗା ବିଭିନ୍ନ ଲୋକଙ୍କଠି ଦେଖାଯାଇଥାଏ। ଏବେ ଚାଲନ୍ତୁ ଆମେ ଜାଣିନେବା କି ଜେନେରାଲି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି ଆପଣ ବହୁତ ଥକିଯିବେ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କୁ ବହୁତ ଦୁର୍ବଳିଆ ଲାଗିଥାଏ। ତୃତୀୟ ଜିନିଷ ହେଉଛି ଆପଣଙ୍କ ତ୍ୱଚା ପୁରା ଶୁଷ୍କ ହୋଇଯିବ ଏବଂ ହଳଦିଆ ଦେଖାଯାଇଥାଏ। ତା ସହିତ ଆପଣଙ୍କ ଯେଉଁ ହୃଦୟ ଅଛି, ହୃଦୟ ପମ୍ପ କରିବା କିମ୍ବା ଧକ୍ ଧକ୍ କରିବା ଟିକେ ଇରେଗୁଲାର ହୋଇଥାଏ। ଏହା ସହିତ ବହୁତ ଜଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥାଏ। ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି ଯାହାଙ୍କର ମୁଣ୍ଡ ବୁଲେଇ ଦେଇଥାଏ। ଆପଣ ସମସ୍ତେ ଜାଣିଥିବେ କି ଶରୀରରେ ଯେତେବେଳେ ରକ୍ତର ଅଭାବ ହୁଏ, ତାହେଲେ ଆମର ମୁଣ୍ଡ ବୁଲେଇ ଦେଇଥାଏ। ବହୁତ ଜଣଙ୍କର ଏହି ସମସ୍ୟା ମଧ୍ୟ ଦେଖାଯାଇଥାଏ। ତା ସହିତ ବହୁତ ଲୋକଙ୍କର ଛାତି ବିନ୍ଧା ହୋଇଥାଏ କିମ୍ବା ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ବହୁତ ଲୋକଙ୍କର ପାଦ ଏବଂ ହାତ ଥଣ୍ଡା ପଡ଼ିଯାଇଥାଏ ଏବଂ ଜଣ ଜଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ହୋଇଥାଏ। ଏମିତି କିଛି ନାହିଁ କି ଯଦି ଆପଣଙ୍କୁ ରକ୍ତହୀନତା ଅଛି ଏବଂ ସେଇଟା ମାଇଲ୍ଡ କିମ୍ବା ଅଳ୍ପ କିଛି ଦିନ ପାଇଁ ଅଛି, ତାହେଲେ ଆପଣ ଏଇ ଭିତରୁ କିଛି ବି ଲକ୍ଷଣ ଦେଖିବେ। କିନ୍ତୁ ଏଇ ଯେଉଁ ଲକ୍ଷଣ ଆମେ କହିଲୁ, ଏଇଟା ଖରାପ ମଧ୍ୟ ହୋଇପାରେ ଯଦି ଆପଣଙ୍କର ରକ୍ତହୀନତା କୌଣସି ପ୍ରକାର ଗମ୍ଭୀର ରୋଗ ସହିତ ମିଶିଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ବି ଲକ୍ଷଣ ଦେଖୁଛନ୍ତି, ଜମା ଅବହେଳା କରିବେ ନାହିଁ ଏବଂ ତୁରନ୍ତ ଡକ୍ଟରଙ୍କ ପାଖରେ ଆପଣଙ୍କ ଚିକିତ୍ସା କରାଇ ନେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ରକ୍ତହୀନତା ନ ହେବା ପାଇଁକି ଆମେ କେଉଁ ସବୁ କାମ କରିବା ଏବଂ କେଉଁ ସବୁ କାମ କରିବା ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ନିଜ ସାଙ୍ଗମାନେ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତାହେଲେ ରଖୁଛି, ନମସ୍କାର।